ଅତୁଲ ସୁବାଷଙ୍କ ଆତ୍ମହତ୍ୟା ମାମଲାରେ ସ୍ତ୍ରୀ, ଶାଶୁ ଓ ଶଳାଙ୍କୁ ମିଳିଲା ଜାମିନ। ବାଙ୍ଗାଲୋରର ଇଞ୍ଜିନିୟର ଅତୁଲ ସୁବାଷଙ୍କ ଆତ୍ମହତ୍ୟା ପରେ ଗିରଫ ହୋଇଥିଲେ ପତ୍ନୀ ନିକିତା ସିଂଘାନିଆ, ଶାଶୁ ନିଶା ସିଂଘାନିଆ ଓ ଶଳା ଅନୁରାଗ ସିଂଘାନିଆ। କିନ୍ତୁ ବର୍ତ୍ତମାନ ତାଙ୍କୁ ବାଙ୍ଗାଲୋରର ଏକ କୋର୍ଟ ଜାମିନ ପ୍ରଦାନ କରିଛି। ତେବେ ପତ୍ନୀ, ଶାଶୁ ଓ ଶଳାଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ସେ ହତ୍ୟା କରିଥିଲେ। ଆତ୍ମହତ୍ୟା କରିବା ପୂର୍ବରୁ ସେ 81 ମିନିଟ୍ର ଏକ ଭିଡିଓ ମଧ୍ୟ କରିଥିଲେ, ଯେଉଁଥିରେ ପତ୍ନୀ ଓ ଶାଶୁଘର ଲୋକେ କିପରି ତାଙ୍କୁ ନିର୍ଯାତନା ଦେଉଥିଲେ ସେ କଥା କହିଥିଲେ, ଯାହାର ଭିଡିଓ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏପରିକି 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିଲା। ଏହାପରେ ଡିସେମ୍ବର 14 ତାରିଖରେ ଗୁରୁଗ୍ରାମରୁ ତାଙ୍କ ପତ୍ନୀ ନିକିତା ସିଂଘାନିଆଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏହା ପରେ ପରେ ରାତାରାତି ମା ଓ ଭାଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତରପ୍ରଦେଶର ପ୍ରୟାଗରାଜରୁ ମା ଓ ଭାଇଙ୍କୁ ଗିରଫ କରିଥିଲା ପୋଲିସ। ସେଠାରୁ ସେମାନଙ୍କୁ ବାଙ୍ଗାଲୋର ନିଆଯାଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେବେ ନିର୍ଯାତନା ଅଭିଯୋଗକୁ ନିକିତା ଖଣ୍ଡନ କରି ଆସୁଥିବା ବେଳେ ସେ 3 ବର୍ଷ ଧରି ଅତୁଲଙ୍କଠାରୁ ଅଲଗା ରହୁଥିଲେ ବୋଲି କହୁଥିଲେ। ଅନ୍ୟପକ୍ଷରେ ଅତୁଲ ଏବଂ ନିକିତାଙ୍କ କୁନି ପୁଅକୁ ନିଜ ପାଖକୁ ନେବାକୁ ଦାବି କରିଛନ୍ତି ଜେଜେବାପା ଓ ଜେଜେମା। ତେବେ ଶୁଣାଣି ସମୟରେ ନିକିତା ସିଂଘାନିଆଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ପୋଲିସ ଦ୍ୱାରା ଉପଯୁକ୍ତ କାରଣ ନଥିବା ଦର୍ଶାଇ ତାଙ୍କ ଗିରଫ ବେଆଇନ ବୋଲି ଦର୍ଶାଯାଇଥିଲା। ଏହି ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ଅଧିକ ଅନୁସନ୍ଧାନ ଚାଲିଥିବା ବେଳେ କୋର୍ଟ ଜାମିନର ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।